ପ୍ରିୟ ଦର୍ଶକ ବନ୍ଧୁ, ମୁକ୍ତିପଥ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଅଚ୍ୟୁତାନନ୍ଦଙ୍କ ଜୀବନୀ ବିଷୟରେ। ଅଚ୍ୟୁତାନନ୍ଦ ଯିଏ ମାଳିକା ଲେଖିଥିଲେ ଏବଂ ତତ୍ସହିତ ଅନେକ ଗ୍ରନ୍ଥ ଲେଖିଥିଲେ, ତାଙ୍କ ବିଷୟରେ ଆଜି ଜାଣିବା। ଅଚ୍ୟୁତାନନ୍ଦ ଦାସ ପଞ୍ଚସଖା ଯୁଗର ବହୁ ପ୍ରଚାରିତ କବିମାନଙ୍କ ମଧ୍ୟରେ ଅଚ୍ୟୁତାନନ୍ଦ ଥିଲେ ଅନ୍ୟତମ। ଜଣେ ସମ୍ପ୍ରଦାୟ ସଚେତନ ସିଦ୍ଧ ମହାପୁରୁଷ। ଅଚ୍ୟୁତାନନ୍ଦ ଓଡ଼ିଆ ସାହିତ୍ୟର ପଞ୍ଚସଖା ଯଥା ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସଙ୍କ ମଧ୍ୟରୁ ଜଣେ। ତାଙ୍କର ପିତା ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାଦେବୀ ଓ ତାଙ୍କର ଦୁଇ ଭାଇ ଓ ଗୋଟିଏ ଭଉଣୀ ମଧ୍ୟ ଥିଲେ। ଜଗନ୍ନାଥଙ୍କର ଅସୀମ କୃପାରୁ ଦୀନବନ୍ଧୁ ଅଚ୍ୟୁତାନନ୍ଦଙ୍କୁ ପୁତ୍ର ଲାଭ ହୋଇଥିଲା। ଅଚ୍ୟୁତ ନେମାଳର ତିଳକଣା ବା ତ୍ରିପୁର ଗ୍ରାମରେ ଖ୍ରୀଷ୍ଟପୂର୍ବ 1485ରେ କରଣ ପରିବାରରେ ଜନ୍ମଗ୍ରହଣ ହୋଇଥିଲେ। ଷୋଡ଼ଶ ଶତାବ୍ଦୀରେ ଦେଖାଦେଇଥିବା ଓଡ଼ିଶାର ବୈଷ୍ଣବ ଧର୍ମଜନିତ ଆନ୍ଦୋଳନ ତଥା ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଭାବଧାରାର ସେ ଥିଲେ ଜଣେ ଯଥାର୍ଥ ଏବଂ ସଫଳ ଚିତ୍ରକାର। ବିଶେଷ ଶିକ୍ଷା ଲାଭର ସୁଯୋଗ ନଥାଇ ମଧ୍ୟ ଈଶ୍ୱରଙ୍କ ଅନିର୍ବଚନୀୟ ପ୍ରେରଣା ଲାଭ କରି ସେ କବିଧ୍ୟ ଶକ୍ତି ପ୍ରାପ୍ତ ହୋଇଥିଲେ। ଶ୍ରୀକ୍ଷେତ୍ରରେ ଶ୍ରୀ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସି ତାଙ୍କ ନିର୍ଦ୍ଦେଶରେ ସେ ଦୋଳି ଗ୍ରାମର ସନାତନ ନାମଧାରୀ ଜୈନକ ବ୍ରାହ୍ମଣ ସନ୍ନ୍ୟାସୀଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ଦୀକ୍ଷା ନେବା ପରେ ପାଦରେ ଚାଲି ଚାଲି ସମଗ୍ର ଓଡ଼ିଶା ତଥା ଭାରତ ଖଣ୍ଡ ପର୍ଯ୍ୟଟନ କରି ରାସକୀର୍ତ୍ତନ ମାଧ୍ୟମରେ ଧର୍ମ ପ୍ରଚାର କରିଥିଲେ। ରାସଲୀଳାର ଭାଗବତୀୟ ଭୂମିକାକୁ ପରିହାର କରି ସର୍ବପ୍ରଥମେ ସେ ଯୌଗିକ ଭିତ୍ତି ଉପରେ ପ୍ରତିଷ୍ଠା କଲେ ଏବଂ ସମାଜର ତଥାକ ବ୍ରାହ୍ମଣମାନଙ୍କୁ ଅଯଥା ପ୍ରତିପଶିକୁ ଅସ୍ୱୀକାର କରିବା ସଙ୍ଗେ ସଙ୍ଗେ ଧର୍ମ ନାମରେ ବାହ୍ୟ ବ୍ୟଭିଚାରର ଘୋର ବିରୋଧ କରିଥିଲେ। ସେ ଦୀର୍ଘଜୀବୀ ଥିବାରୁ ସୂର୍ଯ୍ୟବଂଶର ଉତ୍ଥାନ ପତନ, ମୁକୁନ୍ଦ ଦେବଙ୍କ ମୃତ୍ୟୁ ଓ ମୁସଲମାନମାନଙ୍କର ଅତ୍ୟାଚାର ପ୍ରଭୃତି ସ୍ୱଚକ୍ଷୁରେ ଦେଖିଥିଲେ। ତାଙ୍କର 12 ଜଣ ଶିଷ୍ୟ ମଧ୍ୟରୁ 5 ଜଣ ଶ୍ରେଷ୍ଠ ଥିଲେ ଏବଂ ସେମାନଙ୍କ ମଧ୍ୟରୁ ରାମଚନ୍ଦ୍ର ଥିଲେ ସବୁଠାରୁ ପ୍ରିୟତମ। ଓଡ଼ିଶା ସାହିତ୍ୟରେ ନାନା ଧରଣର ରାଜନୀତି ବା ଆଙ୍ଗିକ ଆଦର୍ଶ ପ୍ରଦର୍ଶନ କରିବାରେ ଅଚ୍ୟୁତାନନ୍ଦଙ୍କ ପ୍ରୟୋଗବାଦିତା ତଥା ନିପୁଣତା ପରିଦୃଷ୍ଟ ହୁଏ। ତାଙ୍କ ଗ୍ରନ୍ଥଗୁଡ଼ିକ ମଧ୍ୟରେ ହରିବଂଶ, ଗୋପାଳଙ୍କ ଓଗାଳି ଓ ଲଉଡ଼ି ଖେଳ, ବାରମାସୀ ଗୀତ, ଶୂନ୍ୟ ସଂହିତା, ଅଣାକାର ବ୍ରହ୍ମ ସଂହିତା, ଗଣିବନ୍ଧ ଗୀତା, ଯୁଗାବଧ ଗୀତା, ଜୀବନ ସାଗର ଗୀତା, ଅକାର ବ୍ରହ୍ମଯନ୍ତ୍ର, ଅଭେଦ କବଚ, ଅଷ୍ଟଗୁଜରୀ, ନବଗୁଜରୀ, ଶରଣପଞ୍ଚର ସ୍ତୋତ୍ର, ବିପ୍ରତାବକ, ମାନମହିମା ଏବଂ ବହୁ ଭଜନ, ପଟଳ, ରାସ, ଜଣାଣ, ଚଉତିଶା, ଟାକି ଓ ବିପ୍ରଚାବକ, ମାନମହିମା ଏବଂ ବହୁ ଭଜନ ଓ ମାଳିକା ଆଦି ପ୍ରଧାନ। ସେ ଜାତିସ୍ମର ଥିଲେ ଏବଂ ଲକ୍ଷାଧିକ ଗ୍ରନ୍ଥ ପ୍ରଣୟନ କରିଥିଲେ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ନେମାଳ ଗାଦିରେ ସେ ଯୋଗ ସମାଧିରେ ନିମଗ୍ନ ରହି ପୂର୍ଣ୍ଣିମା ଦିନ ଇଚ୍ଛା ମୃତ୍ୟୁବରଣ କରିଥିଲେ। ତାଙ୍କ ଗ୍ରନ୍ଥ ମଧ୍ୟରୁ ମାଳିକା ସବୁଠାରୁ ପ୍ରଧାନ ଥିଲା। ଯେଉଁ ମାଳିକା ବଚନକୁ ଆପଣମାନେ ଅନୁକରଣ କରୁଛନ୍ତି, ଯେଉଁ ମାଳିକା ବଚନ ସତ ହେଉଛି, ଯେଉଁ ମାଳିକା ବଚନକୁ ଆମେ ପଢ଼ି ଭବିଷ୍ୟତ ଜାଣୁଛନ୍ତି, ସେଇ ମାଳିକାର ରଚୟିତା ଥିଲେ ଅଚ୍ୟୁତାନନ୍ଦ ଦାସ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ମୁକ୍ତି ପଥ।